ରିଙ୍କୁ ଭାଇ ଛକାରେ କାଚ ଫାଟିଲା। ଟି20 ବିଶ୍ୱକପ୍ ପୂର୍ବରୁ ଟ୍ରେଲର ରେଡି। ଦର୍ଶକ ବନ୍ଧୁମାନେ, ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ଦ୍ୱିତୀୟ ଟି20 ମ୍ୟାଚ୍। ତ ରିଙ୍କୁ ସିଂ ନିର୍ଭୟୀ ଇନିଂସ ଖେଳିଲେ। ବିଦେଶୀ ମାଟିରେ ପ୍ରଥମ ଥର ବ୍ୟାଟ୍ ଧରି ଆସିଥିଲେ ରିଙ୍କୁ ସିଂ। ଦୁଇ ଓପନର୍ସ ତ ଭାରତର ବିନା ଖାତା ଖୋଲି ଆଉଟ୍ ହୋଇଗଲେ। ୟଶସ୍ୱୀ ଜୟସ୍ୱାଲ 0 run, Shubman Gill 0 run. Captain Suryakumar Yadav ଅର୍ଦ୍ଧଶତକୀୟ innings ଖେଳିଲେ, କିନ୍ତୁ ରିଙ୍କୁ ସିଂ ଶେଷ ପର୍ଯ୍ୟନ୍ତ ରହିଲେ ଭାରତ ପାଇଁ ଆଉ ସମ୍ମାନଜନକ ସ୍କୋର ପର୍ଯ୍ୟନ୍ତ ପହଞ୍ଚାଇଲେ ଭାରତକୁ। ତ 39 ବଲ୍ରେ 68 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ ରିଙ୍କୁ ସିଂ। ନଅଟା ଚୌକା ଓ ଦୁଇଟା ଛକା। ଗୋଟେ ଛକା ତ ଏମିତି ଥିଲା, ମିଡ଼ିଆ ବକ୍ସର ସ୍କ୍ରିନ୍ରେ ବାଜି ସେ ସ୍କ୍ରିନ୍ କାଚ ହୋଇ ଭାଙ୍ଗିଗଲା। ଷ୍ଟ୍ରାଇକ୍ ରେଟ୍ ଥିଲା ରିଙ୍କୁ ସିଂର 174.45। ଭାରତ ପ୍ରଥମେ ବ୍ୟାଟିଂ କରି ରିଙ୍କୁ ସିଂ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଲଢ଼ୁଆ ଇନିଂସ ଯୋଗୁଁ 180ରେ ପହଞ୍ଚିଥିଲା। କିନ୍ତୁ ବର୍ଷା ଯୋଗୁଁ ପ୍ରଥମ ଇନିଂସରେ 19.3 ଓଭର ପର୍ଯ୍ୟନ୍ତ ମ୍ୟାଚ୍ ହେଲା। ତାପରେ ବର୍ଷା ପାଇଁ ମ୍ୟାଚ୍ ରହିଗଲା। ବିପକ୍ଷ ସାଉଥ ଆଫ୍ରିକା ପାଇଁ ଡିଏଲ୍ଏସ୍ ଟାର୍ଗେଟ୍ ନିର୍ଦ୍ଧାରଣ କରାହେଲା। ତ ଟାର୍ଗେଟ୍ ରହିଲା 15 ଓଭରରେ 152 ରନ୍। ପ୍ରତ୍ୟେକ ବୋଲର 3 ଓଭର ହିଁ କରିପାରିବେ। ପାୱାର ପ୍ଲେ ଥିଲା 5 ଓଭର ପର୍ଯ୍ୟନ୍ତ। ଗ୍ରାଉଣ୍ଡଟି ଓଦା ଓ ଗିଲା ହୋଇଯାଇଥିଲା ବର୍ଷା ଯୋଗୁଁ। ବଲ୍ ପୁରା ବିଜୁଳି ଗତିରେ ଟ୍ରାଭେଲ୍ କରୁଥିଲା ଯେତେବେଳେ ବ୍ୟାଟ୍ସମ୍ୟାନ୍ ମାନେ ବାଉଣ୍ଡ୍ରି କିମ୍ବା ଛକା ମାରୁଥିଲେ। ତ ଭାରତୀୟ ବୋଲର୍ସମାନଙ୍କୁ ଅସୁବିଧା ବହୁତ ହେଲା ବୋଲିଂ କରିବାରେ। ସେଥିପାଇଁ ତ ଅର୍ଶଦୀପ ସିଂ ଯେତେବେଳେ ସେକେଣ୍ଡ ଓଭର ବୋଲିଂ କରିବାକୁ ଆସିଲେ, 25 ରନ୍ ଦେଲେ। ସେହିପରି ମହମ୍ମଦ ସିରାଜର ପ୍ରଥମ ଓଭରରେ 15 ରନ୍। ପ୍ରଥମ ଦୁଇ ଓଭରରେ 40 ରନ୍ରେ ପହଞ୍ଚିଗଲା ସାଉଥ ଆଫ୍ରିକା। ଦର୍ଶକ ବନ୍ଧୁମାନେ, ରିଜା ହେଣ୍ଡ୍ରିକ୍ସ ଧୁଆନ୍ଧାର ଇନିଂସ ଖେଳିଲେ 49 ରନ୍ର, ଏଡେନ୍ ମାର୍କରମ୍ 30 ରନ୍। କିନ୍ତୁ ଫିଲ୍ଡର୍ସ ଆଉ ବୋଲର୍ସ ମାନେ ଭାରତର ହାର ମାନିଲେ ନାହିଁ, ଶେଷ ପର୍ଯ୍ୟନ୍ତ ଲଢ଼ିଲେ। ଫିଲ୍ଡିଂ ବି ଏମିତି କଲେ, ରନ୍ ଆଉଟ୍ ବି ଜବରଦସ୍ତ କ୍ୟାଚ୍ ମଧ୍ୟ ଧରି ୱିକେଟ୍ ବି ନେଲେ। ଦର୍ଶକ ବନ୍ଧୁମାନେ, ଭାରତ କିନ୍ତୁ ଲଢ଼ି ଲଢ଼ି ଶେଷରେ 5 ୱିକେଟ୍ରେ ହାରିଗଲା ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ପରେ କହିଲେ, ଆମେ ବୋଲିଂ କରିବା ଆଗରୁ ଭାବି ନେଇଥିଲୁ ମ୍ୟାଚ୍ଟି ୱାନ୍ ସାଇଡ଼୍ ହେବ, କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ବୋଲି ଡିସ୍କସ୍ କରିଦେଇଥିଲୁ। ସୂର୍ଯ୍ୟକୁମାର ଯାଦବ କିନ୍ତୁ କହିଲେ ଯେ ଆମକୁ ଫିନିସର ରୂପରେ ରିଙ୍କୁ ସିଂ ଭଲ ବ୍ୟାଟିଂ କରୁଛନ୍ତି ଆଉ ଫିଲ୍ଡରେ ମଧ୍ୟ ଫିଲ୍ଡିଂ ବି ଭଲ କରୁଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।